ନୁହେଁ। କେନ୍ଦ୍ର ସରକାର ମାନ୍ୟବର ମୋଦି ବର୍ଷକୁ 2 କୋଟି ରୋଜଗାର ଦେବା ପାଇଁ ତାଙ୍କ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ, କିନ୍ତୁ ସେ ରୋଜଗାର ଦେବା ବଦଳରେ ଦୈନନ୍ଦିନ ନିଯୁକ୍ତି ତ ବନ୍ଦ କରିଦେଲେ, ଯାହା ନିଯୁକ୍ତି ଦେଇଛନ୍ ତାହାକୁ ଛଟେଇ କରି ଚାଲିଛନ୍ ଏବଂ ଦେଶର ସବୁ ସମ୍ପତ୍ତିକେ ବିକ୍ରି କରିବାରେ ଚାଲିଛନ୍ ଏବଂ ପ୍ରତ୍ୟେକ କ୍ଷେତ୍ରକୁ ପ୍ରାଇଭେଟ କରିବାର ଯୋଜନା ଚଲେଇଛନ୍। ସେ ଦୃଷ୍ଟିରୁ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସେମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ। କାରଣ ଦେଶରେ ଯୁବାବର୍ଗ ହେଉଛନ୍ 40%। ଦେଶର ଶାସନ କରିବା ଲାଗି ହେଲେ 38% ଭୋଟ ଦରକାର। 38% ଭୋଟରେ ଦେଶର ସତ୍ତା ନିୟନ୍ତ୍ରଣ କରୁଛନ୍ ଏବଂ ଶାସନ କରୁଛନ୍। ଯଦି 40% ଯୁବା ଜାଗିଯିବେ, ତାହେଲେ ଶାସନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମେ ଯେନ୍ମାନକେ କଂଗ୍ରେସ ଦଳରୁ, ବିଜେପି ଦଳରୁ, ବିଜେଡି ଦଳରୁ ବିଧାୟକ ଏବଂ ସାଂସଦ ନିର୍ବାଚିତ କରୁଛୁ, ସେମାନେ ବେରୋଜଗାର କଥା ମୋଟେ ବି ସାଂସଦ, ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ଚର୍ଚ୍ଚା କରୁନାହାନ୍ତି, ଯାହାରି ଫଳରେ ଦିନକୁ ଦିନ ବେରୋଜଗାର ସମସ୍ୟା ବଢ଼ି ଚାଲିଛି। ଏକମାତ୍ର ସଂଗଠନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତୀୟ ବେରୋଜଗାର ମୋର୍ଚ୍ଚା, ଭାରତୀୟ ଯୁବା ମୋର୍ଚ୍ଚା, ତାର ଯେତେ ବି ୱିଙ୍ଗସ୍ ଅଛି, ତାରି ମାଧ୍ୟମରେ ସାରା ଦେଶରେ ଯୁବା ଏବଂ ବେରୋଜଗାରକୁ ଜାଗୃତ କରିକରି ତାଙ୍କର ସାମ୍ବିଧାନିକ ହକ ଅଧିକାର, जिसका जितना संख्या भारी उसका इतनी भागीदारी, ଅର୍ଥାତ୍ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା ପାଇଁ ବେରୋଜଗାର ଜୋଡୋ ଯାତ୍ରାର କାର୍ଯ୍ୟକ୍ରମ ଚାଲିଛି। ଏଣୁ ଆପଣମାନେ ପୂର୍ଣ୍ଣ ମାତ୍ରାରେ ଏହି ବେରୋଜଗାର ଜୋଡୋ ଯାତ୍ରାରେ ସାମିଲ ହୋଇ ତନ ମନ ଧନ ସହିତ ସହଯୋଗ କରୁଥିବାରୁ ଆପଣମାନଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଆମେ ସଂକଳ୍ପ ନେବା, ଯେଉଁମାନଙ୍କୁ ଆମେ ସାମ୍ବିଧାନିକ ପଦପଦବୀ ଦେଉଛୁ, ଅର୍ଥାତ୍ ସାଂସଦ ଏବଂ ବିଧାୟକ ନିର୍ବାଚିତ କରୁଛୁ, ସେମାନେ ଯୁବା ବେରୋଜଗାର ତଥା ମା ମାନଙ୍କର କଥା ଏବଂ SC, ST, OBC ସମସ୍ତଙ୍କର ଆୱାଜ ଉଠାଇବା କଥା, କିନ୍ତୁ ଦିନ ପ୍ରତିଦିନ 85 ଭାଗର ହକ ଅଧିକାରକେ ହନନ କରୁଛନ୍ ଏବଂ ଦେଶରେ କୁକୁରମାନଙ୍କର ଗଣନା କରୁଛନ୍, କିନ୍ତୁ 52 ଭାଗ ଓବିସିର ଗଣନା ନାଇଁ କରବାର। ଏଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଚାହେ ଓବିସି କେ ହଉ ଧୋକାବାଜି ଦଉଛନ୍, ଚାହେ ଏସସି କେ ହଉ ଧୋକାବାଜି ଦଉଛନ୍, ଚାହେ ଏସଟି କେ ବି ଧୋକାବାଜି ଦଉଛନ୍, ଅର୍ଥାତ୍ ଜଳ ଜଙ୍ଗଲ ଜମିରୁ ବେଦଖଲ କରୁଛନ୍। ତେଣୁ SC, ST, OBC ତଥା ମାଇନରିଟି ସମସ୍ତ ବିଦ୍ୟାର୍ଥୀ, ଯୁବା ବେରୋଜଗାର ତଥା ମା ମାନେ ସମସ୍ତେ ଏକତ୍ରିତ ହେଇକରି ଯୁବା ବେରୋଜଗାର ଯେଉଁ ବେରୋଜଗାର ଜୋଡୋ ଯାତ୍ରା ଅଭିଯାନ ଆରମ୍ଭ କରିଛେ, ଏ ଅଭିଯାନରେ ଆପଣମାନେ ସାମିଲ ହେବାକୁ ପଡ଼ବା ଏବଂ ଯେନ୍ମାନକେ ଆମେ ସାଂସଦ ଏବଂ ବିଧାୟକ ନିର୍ବାଚିତ କରୁଛୁ, ସେମାନକେ ତାର ରାସ୍ତା ଦେଖେଇ ଦେବାକୁ ପଡ଼ବା। ଯଦି ତମେ ଆମର ଲାଗି, ଅର୍ଥାତ୍ ଯୁବା ବେରୋଜଗାର ପାଇଁ ଆବାଜ ସଂସଦ ଏବଂ ପାର୍ଲାମେଣ୍ଟରେ ନେଇ ଉଠ, ତାହେଲେ ଆମେ ତମକେ ବି ବଦଳାଇ ଦେବାର କାର୍ଯ୍ୟକ୍ରମ କର୍ମ ବୋଲି ଚେତାବନୀ ଦେବାକେ ପଡ଼ବା ଏବଂ ଆଗାମୀ 2024ରେ ମଧ୍ୟ ତାହା ଦେଖାଇ ଦେବାକେ ପଡ଼ବା। ଏଣୁ ସମୟକେ ଧ୍ୟାନରେ ବା ସମୟକୁ ଦୃଷ୍ଟିରେ ରଖି ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଖାଲି ବେରୋଜଗାର ଜୋଡୋ ଯାତ୍ରା ଖାଲି ଓଡ଼ିଶାରେ ନୁହଁ, ସାରା ଦେଶରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ବେକାରୀ ସମସ୍ୟା ସାରା ଦେଶର ସମସ୍ୟା। ଏଣୁ ଦେଶ ହିତ ପାଇଁ ବେରୋଜଗାର ମୋର୍ଚ୍ଚା ମାଧ୍ୟମରେ ଆମର ଲଢ଼େଇ କାର୍ଯ୍ୟକ୍ରମ କରିବାକୁ ପଡ଼ବା ଏବଂ ଯେତେ ବି ସମସ୍ୟା ଓଡ଼ିଶାର ସମସ୍ୟା ନୁହଁ କିମ୍ବା ଗୋଟେ ଜିଲ୍ଲାର ସମସ୍ୟା ନୁହଁ କିମ୍ବା ଗୋଟେ ରାଜ୍ୟର ସମସ୍ୟା ନୁହଁ, ସାରା ଦେଶର ସମସ୍ୟା। ଏଣୁ ଏ ସରକାରକେ ବଦଲବାକେ ପଡ଼ବା ଏବଂ ଏ ସରକାର ବାରମ୍ବାର ବେରୋଜଗାର ମୋର୍ଚ୍ଚା, ବେରୋଜଗାର ଯେନ୍ ବାରମ୍ବାର ବେରୋଜଗାରୀକରଣ କରୁଛେ, ରୋଜଗାର ନେଇ ଦେବାର ତାର ଏକମାତ୍ର କାରଣ ହେଉଛେ ଆମର ଭୋଟ ଦେଇକରି ସେ ନିର୍ବାଚନ ବ୍ୟାଲଟ ପେପର ମାଧ୍ୟମରେ ନିର୍ବାଚିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ମାଧ୍ୟମରେ ଇଭିଏମ୍ ଟେମ୍ପରିଂ କରିକିରି ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ମାଧ୍ୟମରେ ନିର୍ବାଚିତ ହେଉଛେ। ସେଥିର୍ ଲାଗି SC, ST, OBC ତଥା ବେରୋଜଗାର ମାନଙ୍କ ପାଇଁ ସବୁଦିନ ନିୟମ କାନୁନ ପ୍ରଣୟନ କରି ଚାଲୁଛେ ଏବଂ ନିଯୁକ୍ତି ବନ୍ଦ କରିଦେଉଛେ। ସେଥିର୍ ଲାଗି ସମସ୍ତଙ୍କୁ ମୁଁ ନିବେଦନ କରିବି, ଏ ବାର୍ତ୍ତା ଜନ ଜନ ତକ, ବୁଥ ଲେବୁଲ ତକ ଆପଣମାନେ ପହଞ୍ଚାନ୍ ଏବଂ ଯୁବା ବେରୋଜଗାର ତଥା ଦେଶର 85 ଭାଗ ନାଗରିକ ଯୋଡ଼ି କରି ଆମର ସାମ୍ବିଧାନିକ ହକ ଅଧିକାର, ବାବା ସାହେବ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ पर ଆଧାରିତ ସମାଜ ଗଠନ କରିବା ଲାଗି ଯେନ୍ ସମ୍ବିଧାନରେ ଲେଖି ଯାଇଛନ୍, ତେବେ ଯାଇକରି ଆମେ ସାମ୍ବିଧାନିକ ହକ ଅଧିକାର ହାସଲ କରିପାରମା ଏବଂ ଆଗାମୀ ଦିନରେ 85 ଭାଗର ହିଁ ରାଜ ହେବ। ଅର୍ଥାତ୍ ଦେଶରେ ଶାସକ ଗୋଷ୍ଠୀ ରହିଛି ଏବଂ ବିରୋଧୀ ଗୋଷ୍ଠୀ ରହିଛି। ଶାସକ ଦଳ ଏବଂ ବିରୋଧୀ ଦଳ ସମସ୍ତେ ଏକ। ବର୍ତ୍ତମାନ ଦେଶରେ ଏକମାତ୍ର ସଂଗଠନ କାର୍ଯ୍ୟକ୍ରମ କରୁଛି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତାର ଯେତେ ବି ଶାଖା ସଂଗଠନ ଏବଂ ବେରୋଜଗାର ମୋର୍ଚ୍ଚା ମାଧ୍ୟମରେ ବେରୋଜଗାରକୁ ନିଯୁକ୍ତି ଦେବାର ଯେନ୍ କାର୍ଯ୍ୟକ୍ରମ ଚାଲିছে, ତାରି ମାଧ୍ୟମରେ ହିଁ ଦେଶରେ ବିରୋଧୀର ଭୂମିକା।
ଆଜି ଗ୍ରହଣ କରୁଛୁ। ଆଗାମୀ ଦିନରେ ଯିଏ ବିରୋଧ କରସି ସେ ଶାସନ ଗଦିରେ ମଧ୍ୟ ବସି, ଏଟା ମଧ୍ୟ ଦେଖେଇ ଦେବାକେ ପଡବା। ଏବଂ ଆପଣମାନେ ନିଶ୍ଚିତ ଭାବରେ ଯୁବ, ବିଦ୍ୟାର୍ଥୀ, ମା ମାନେ ସମସ୍ତେ ଉପସ୍ଥିତ ହେଇଛନ୍, ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ଶୁଣିକିରି ଆଗାମୀ ଦିନରେ ବୁଥ ଲେଭେଲ ତକ କାର୍ଯ୍ୟକ୍ରମ କରିକିରି ନିଶ୍ଚିତ ଭାବରେ ସଫଳ କରମା ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରକେ ଉପାଡ଼ି କରି ଫିକି ଦେବା, ଏହି ଆଶା ଏବଂ ବିଶ୍ୱାସ ନେଇକରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଧନ୍ୟବାଦ। ଜୟ ମୂଳନିବାସୀ, ଜୟ ସମ୍ବିଧାନ, ଜୟ ଭାରତ।